ମା ଗଙ୍ଗେଇ, ଆମେ ପାଣି ଭିତରକୁ ଯାଉଛୁ, ଡଙ୍ଗା ନେଇ ଯାଉଛୁ। ମାଛ ଆଣିଲେ ଆମ ପରିବାର ଚଳିବ। ମା ହିଁ ସାହା ଆମର ସେହି ଗଭୀର ପାଣି ଭିତରେ। ଭଲରେ ଭଲରେ ଆମକୁ ନେଇକି ଯିବୁ ମା, ଆଉ ଭଲରେ ନେଇକି ଆସିବୁ ପାଣି ଭିତରୁ। ମା ଲୋ, ଆମ ଦାୟିତ୍ୱ ତୋର। ଆମର କିଛି ବି ହେବନି ପାଣିରେ, କାହିଁକି ନା ଆମର ମା ଗଙ୍ଗା ଅଛନ୍ତି। ପାଣି ଭିତରେ ମା ହିଁ ଆମ ଢାଲ। ଚାଲ ଭାଇ ଚାଲ, ଏଥର ଯିବା ଆମେ ପାଣି ଭିତରକୁ, ମାଛ ଆଣିବା। ଡରିବାନି କେହି ବି, କାରଣ ଆମ ପାଖରେ ମା ଗଙ୍ଗେଇ ମା ଅଛି। ହଁ ଆଜ୍ଞା, ମାଛ ଧରାଳୀମାନଙ୍କର ଆରାଧ୍ୟ ହେଉଛନ୍ତି ମା ଗଙ୍ଗା। ମା ଗଙ୍ଗାଙ୍କର ଅନନ୍ୟ କୃପା ସବୁବେଳେ ତାଙ୍କ ସନ୍ତାନଙ୍କ ଉପରେ ବର୍ଷି ଚାଲିଥାଏ। ଆଉ ଯେତେବେଳେ ସ୍ୱୟଂ ମା ଗଙ୍ଗା ନଦୀ କୂଳରେ ବିରାଜମାନ ଅଛନ୍ତି, ସେତେବେଳେ ମାଛ ଧରାଳୀଙ୍କର ଆଉ କେଉଁ ଭୟ? ଓଡ଼ିଶାରେ ମା ଗଙ୍ଗାଙ୍କର ଏକ ଅନନ୍ୟ ମନ୍ଦିର ରହିଛି। ହୁଏତ ଅନେକେ ଜାଣିଥିବେ, ଆମ ରାଜ୍ୟରେ ବି ମା ଗଙ୍ଗା ଏଭଳି ପୂଜା ପାଇ ଆସୁଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଦେବୀ ନଦୀ ନିକଟରେ ରହିଛି ମା ଗଙ୍ଗା ଦେବୀଙ୍କର ମନ୍ଦିର। ମା ସେଠାରେ ଭକ୍ତଙ୍କ ନିମନ୍ତେ ବିରାଜମାନ ହୋଇ ଅନେକ ଦିନରୁ ପୂଜା ପାଇ ଆସୁଛନ୍ତି। ଘଞ୍ଚ ଝାଉଁ ବଣ ଭିତରେ କୁଳୁକୁଳୁ ନାଦରେ ବହିଯାଉଛି ଦେବୀ ନଦୀ, ଯାହାର ଦୃଶ୍ୟ ଏବଂ ପରିବେଶ ବେଶ ମନୋରମ ମଧ୍ୟ। ଯେଉଁଠାକୁ ଗଲେ ଆସିବାକୁ ସହଜେ ମନ ହୋଇନଥାଏ। ସେଠାରେ ଏକ ବାଲିବନ୍ତ ଉପରେ କାହିଁ କେଉଁ ଆବାହନ କାଳରୁ ପୂଜା ପାଇ ଆସୁଛନ୍ତି ମା ଗଙ୍ଗା ଦେବୀ। ଏଠାକାର ମତ୍ସ୍ୟଜୀବୀମାନଙ୍କ କୁଳଦେବୀ ହେଉଛନ୍ତି ମା ଗଙ୍ଗା ଦେବୀ। ଯେତେ ବିପଦ ଆପଦ ଅବା ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ମା ସମସ୍ତଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି ବୋଲି ବିଶ୍ୱାସ ରହିଛି।
ଗଙ୍ଗାଦେବୀଙ୍କର ମହିମା, ମତ୍ସ୍ୟଜୀବୀମାନେ ତାଙ୍କୁ ଡାକି ସମୁଦ୍ରକୁ ଯାଆନ୍ତି, ତାଙ୍କ କୁଟୁମ୍ବ ନିର୍ବାହ କରନ୍ତି। କିନ୍ତୁ ଇଏ ହେଉଛି ପରମ୍ପରା ଦେବୀ, କେଉଁ ଯୁଗ ଯୁଗର ଠାକୁର। ଆମ ଘର ବାସ ଏଇଠି ଥିଲା, କିନ୍ତୁ ବ୍ରଜସୁନ୍ଦର ରାଜାଙ୍କ ଅମଳରେ ଆମେମାନେ ଏଠୁ ପାଣି ମିଳିଲାନି, ପଳେଇଲୁ ସେ ଜାଗାକୁ। କିନ୍ତୁ ଏ ଠାକୁର ପରମ୍ପରା ଠାକୁର।
ବିଶାଳ ସମୁଦ୍ର ଗର୍ଭରେ ଡଙ୍ଗା ନେଇ ମାଛ ଧରୁଥିବା ବେଳେ ମତ୍ସ୍ୟଜୀବୀମାନଙ୍କର ସାହା ଭରସା ହେଉଛନ୍ତି ମା। ମତ୍ସ୍ୟଜୀବୀମାନଙ୍କର ବିଶ୍ୱାସ ରହିଛି, ମାର ଦୟା ହେଲେ ଜାଲରେ ଭରିଯାଆନ୍ତି ପ୍ରବଳ ମାଛ। ସେଥିପାଇଁ ସମୁଦ୍ରକୁ ଗଲା ସମୟରେ ମାଙ୍କୁ ପାଣି ଟେକି ସମୁଦ୍ରକୁ ଯାତ୍ରା କରିଥାନ୍ତି ଏହି କେଉଟମାନେ। ଆଉ ମାଙ୍କ ପାଇଁ ଗରିବ ମତ୍ସ୍ୟଜୀବୀ ପରିବାରରେ ଚୁଲି ଜଳିଥାଏ। ମା ଗଙ୍ଗା ଦେବୀଙ୍କୁ ଏଠାରେ ଚଣ୍ଡୀ ରୂପରେ ପୂଜାର୍ଚ୍ଚନା କରାଯାଏ। ମାଙ୍କ ନିକଟରେ ଆମିଷ ଭୋଗ ଲାଗି ହୁଏ। ମାଙ୍କ ସେବା ପୂଜା କରିଥାନ୍ତି ମତ୍ସ୍ୟଜୀବୀ ପରିବାର। ଯେତେବେଳେ ଯେଉଁ ମତ୍ସ୍ୟଜୀବୀ ଡଙ୍ଗା ନେଇ ସମୁଦ୍ରକୁ ବାହାରିଥାନ୍ତି, ସେ ମା ଗଙ୍ଗା ଦେବୀଙ୍କ ପୀଠ ଦେଇ ସମୁଦ୍ର ମଧ୍ୟକୁ ଯାଇଥାନ୍ତି। ସମୁଦ୍ରକୁ ଯିବା ପୂର୍ବରୁ ମା ଗଙ୍ଗା ଦେବୀକୁ ସେମାନେ ସ୍ମରଣ କରିଥାନ୍ତି। ଆଉ ଡଙ୍ଗା ଉପରେ ରହି ମାଙ୍କ ଉଦ୍ଦେଶ୍ୟରେ 3 ଆଞ୍ଜୁଳାଏ ପାଣି ଟେକି ମୁଣ୍ଡିଆ ମାରିଥାନ୍ତି। ଆଉ ମାଙ୍କୁ ଗୁହାରି କରି କହିଥାନ୍ତି, ହେ ମା ମୁହାଣଚଣ୍ଡୀ, ମା ଗଙ୍ଗା ଦେବୀ, ଆମେ ଆମ ପେଟ ପାଇଁ କୂଳ ବେଉସାକୁ ଆଦରି ଅଥଳ ସମୁଦ୍ରକୁ ଯାଉଛୁ। ହେ ମା, ଆମେ ଆଉ ଆମ ପରିବାର ତତେ ଲାଗିଲା। ମାଙ୍କୁ ମନରେ ସ୍ମରଣ କରି ଡଙ୍ଗା ଫିଟାଇଲେ କୌଣସି ବାଧାବିଘ୍ନ ଆସିନଥାଏ ବୋଲି ମତ୍ସ୍ୟଜୀବୀମାନଙ୍କର ଅନେକ ବିଶ୍ୱାସ ରହିଛି।
ମାଆଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆମେ ଆମ ଘରୁ ବାହାରିକି ଆସିବୁ, ଏଠି ଆସିକି ପହଞ୍ଚିବୁ, ଡଙ୍ଗା ନଗେଇବୁ, ମାଆଙ୍କୁ ଏଠି ମୁଣ୍ଡିଆ ମାରିବୁ, ତାପରେ ଡଙ୍ଗା ଚଢ଼ିକି ଯିବୁ। ଆମେ କହିବୁ, ମା, ଆମ ପିଲା ଛୁଆ କେମିତି ବଞ୍ଚିବେ? ବର୍ତ୍ତମାନ ସେଇ ହିସାବରେ କାମ ସମୁଦ୍ର ପହଁରିକି ଯାଉଛୁ, ଯେଉଁ ଢେଉ ଦିହରେ ବାଡ଼େଇ କଚାଡ଼ି ହେଇକି। ତେଣୁ କରିକି ଆମକୁ ମା ଭଲରେ ନେବୁ, ଯେମିତି ଭଲରେ ଆଣିବୁ।
ମା ଗଙ୍ଗା ଦେବୀଙ୍କୁ ବିଶ୍ୱାସ କରୁଥିବା ମତ୍ସ୍ୟଜୀବୀମାନେ ଉପକୂଳ ଅଞ୍ଚଳରେ ବସବାସ କରିଥାନ୍ତି। ଅନେକ ସମୟରେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ତାଣ୍ଡବ ଉପକୂଳ ଅଞ୍ଚଳବାସୀଙ୍କୁ ସାମ୍ନା କରିବାକୁ ପଡ଼ିଥାଏ, ଏହା ସମସ୍ତେ ଜାଣିଛେ। ବାତ୍ୟା ବନ୍ୟା ସମୟରେ ଅନେକ ସ୍ଥାନରେ କ୍ଷୟକ୍ଷତି ଘଟୁଥିଲେ ମଧ୍ୟ ଗଙ୍ଗା ଦେବୀଙ୍କ କୃପାରୁ ଏଠାକାର ମତ୍ସ୍ୟଜୀବୀଙ୍କର ବିଶେଷ କିଛି କ୍ଷୟକ୍ଷତି ହୋଇନଥାଏ ବୋଲି ସେମାନେ କହିଛନ୍ତି। ମା ସବୁବେଳେ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତି, ଆଉ ସେମାନଙ୍କ ପାଇଁ ମାଙ୍କର ରହିଥାଏ ଅପାର ମହିମା। ମାଙ୍କ ନିକଟରେ ଯିଏ ଯାହା ମାନସିକ କରିଥାଏ, ତାହା ପୂରଣ ହୋଇଥାଏ।
ଦିବର କ'ଣ, ଆମ ପିଲାମାନେ ଯେତେବେଳେ ସମୁଦ୍ରକୁ ଯାଆନ୍ତି ଡଙ୍ଗାରେ, ମାଆଙ୍କୁ ପାଣି ଟେକିକି ଯାଆନ୍ତି, ପ୍ରଭୁ ମା ଗଙ୍ଗା ଦେବୀ ମା, ମା ବନ୍ଦରେ ମା, ମା ରାମଚଣ୍ଡୀ ମା, ଆମକୁ ରକ୍ଷା କରେ।
ଆମ ପିଲାମାନେ ଆମେ ଦରିଆକୁ ଯାଉଛୁ, କେମିତି ଆମେ ଭଲରେ ଫେରିକି ଦୁଇ ପଇସା ଧରିକି ଆସଉ। ଆମ ପରିବାର ଆମେ ଏଇଥିରେ ମତ୍ସ୍ୟଜୀବୀମାନେ ଆମେ ଏଇଥିରେ ଆମେ ଚଳିକି ଦିନ ରାତି କାଟଉ।
ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।